ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ସନାତନ ଧର୍ମର ଏକ ମହାନ ଆଧ୍ୟାତ୍ମିକ ଲୀଳା। ଶାସ୍ତ୍ର ଓ ଜଗନ୍ନାଥ ପରମ୍ପରାରେ ରଥଯାତ୍ରାର ୭ଟି ନାମ ମିଳେ। ପ୍ରତ୍ୟେକ ନାମ ପଛରେ ରହିଛି ଏକ ସ୍ୱତନ୍ତ୍ର ତତ୍ତ୍ୱ ଓ ମହିମା। ପ୍ରଥମ ନାମଟି ଘୋଷଯାତ୍ରା। ରଥର ଏକ ପ୍ରାଚୀନ ନାମ ଘୋଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ରଥରେ ବିରାଜମାନ କରି ଯାତ୍ରା କରନ୍ତି। ବିଶେଷ କରି ନନ୍ଦିଘୋଷ ନାମରେ ଘୋଷ ଶବ୍ଦଟି ରହିଛି। ତେଣୁ ଏହି ଯାତ୍ରାର ନାମ ଘୋଷଯାତ୍ରା ହୋଇଛି। ଦ୍ୱିତୀୟ ନାମ ପତିତପାବନ ଯାତ୍ରା। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେହି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ମହାପ୍ରଭୁ ସ୍ୱୟଂ ମନ୍ଦିର ବାହାରକୁ ଆସନ୍ତି, ପତିତମାନଙ୍କର ଉଦ୍ଧାର କରନ୍ତି। ତେଣୁ ଏହି ଯାତ୍ରାର ନାମ ପତିତପାବନ ଯାତ୍ରା ବୋଲି କୁହାଯାଏ। ତୃତୀୟ ନାମ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା କଥା ଅନୁସାରେ ବର୍ଷକରେ ଥରେ ମହାପ୍ରଭୁ ନିଜ ବଡ଼ ଭାଇ ଓ ଭଉଣୀଙ୍କ ସହିତ ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଆସିଥାନ୍ତି। ତେଣୁ ଏହି ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା ହୋଇଛି। ଚତୁର୍ଥ ନାମ ଜନ୍ମବେଦୀ ଯାତ୍ରା। ଗୁଣ୍ଡିଚା ମନ୍ଦିରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସ୍ଥାନରେ ମହାଯଜ୍ଞ କରିଥିଲେ, ସେହି ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ହୋଇଥିଲେ। ତେଣୁ ସେହି ସ୍ଥାନକୁ ମହାବେଦୀ କିମ୍ବା ଜନ୍ମବେଦୀ ବୋଲି କୁହାଯାଏ। ତେଣୁ ଏହି ଯାତ୍ରାର ନାମ ଜନ୍ମବେଦୀ ଯାତ୍ରା ବୋଲି କୁହାଯାଏ। ପଞ୍ଚମ ନାମ ନବଦିନାତ୍ମକ ଯାତ୍ରା। ମହାପ୍ରଭୁଙ୍କ ଯାତ୍ରା ରଥଯାତ୍ରା ଦିନଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସମୁଦାୟ 9 ଦିନ ହୋଇଥାଏ। ତେଣୁ ଏହି ଯାତ୍ରାର ନାମ ନବଦିନାତ୍ମକ ଯାତ୍ରା ହୋଇଛି। ଷଷ୍ଠ ନାମ ଆଡ଼ପ ଯାତ୍ରା। ମହାପ୍ରଭୁ ତାଙ୍କର ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରର ପବିତ୍ର ଆଡ଼ପ ମଣ୍ଡପରେ ବିରାଜମାନ ହୁଅନ୍ତି। ତେଣୁ ଏହି ଯାତ୍ରାର ନାମ ଆଡ଼ପ ଯାତ୍ରା ହୋଇଛି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କଲେ ଶ୍ରୀମନ୍ଦିରର ଦର୍ଶନର 100 ଗୁଣ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସପ୍ତମ ନାମ ଦଶାବତାର ଯାତ୍ରା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କ ଦଶ ଅବତାରମୟ ସ୍ୱରୂପ। ତେଣୁ ତାଙ୍କର ଏହି ଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ରଥଯାତ୍ରାର ମହିମା ବର୍ଣ୍ଣନା କରି କୁହାଯାଇଛି, ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥ ଉପରେ ବିରାଜମାନ ଶ୍ରୀଜଗନ୍ନାଥଙ୍କୁ ଭକ୍ତି ଭାବରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।